କ୍ରୀଡ଼ା ପରେ ଲୋକକଳାକୁ ପ୍ରୋତ୍ସାହନ, ବିଲୁପ୍ତ କଳାକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ। ବିଭିନ୍ନ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ଆୟୋଜିତ। କ୍ରୀଡ଼ା କ୍ଷେତ୍ରରେ ଅପୂର୍ବ ସଫଳତା ପରେ ଏବେ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାର ଲୋକକଳାର ଉନ୍ନତି ପାଇଁ ଯୋଜନା କରିଛନ୍ତି। କୋରାପୁଟରେ ଲୁକାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ସହ ବିଲୁପ୍ତ କଳାକୁ ବଞ୍ଚାଇ ରଖିବାକୁ ଆୟୋଜିତ ହୋଇଛି ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ଜିଲ୍ଲାସ୍ତରୀୟ ପ୍ରତିଯୋଗିତା। ଜିଲ୍ଲା ସଂସ୍କୃତି ପରିଷଦ ପରିସରରେ ଆୟୋଜିତ ଏହି ପ୍ରତିଯୋଗିତାରେ ବହୁ ପ୍ରତିଯୋଗୀ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ।
ଆମର ଏଇ ଲୋକନୃତ୍ୟଟା, ଆମର ଏଇ ସାମାଜିକ, ଆମର ଦେଶିଆ ନାଟକଟା ଧୀରେ ଧୀରେ ଲୋପ ପାଇଯାଉଛି। ୟାକୁ ଆଜି ଆମ କୋରାପୁଟ ଜିଲ୍ଲାରେ ଆମକୁ ଡାକିକି ଏଇ କଳା ସୁଯୋଗ ଦେଇଥିବାରୁ ଆମେ ବହୁତ ଖୁସି ଅଛୁ।
ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ ସାର୍। ଯେଉଁ ପୁରୁଣା କଳା ପରିଷଦଟା ଥିଲା ଲୁକାୟିତ ଭାବରେ, ତାକୁ କେମିତି ଆମେ ପଦାରେ ଜନସାଧାରଣଙ୍କ ପାଖରେ ଆକୁ ପ୍ରଦର୍ଶନ କରିବା ପାଇଁ ଆମର ଏଇଟା ନିଜ ସୁଯୋଗ। ତେଣୁକରି ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି।
ସୌନ୍ଦର୍ଯ୍ୟ ସଂସ୍କୃତିର ଗନ୍ତାଘର କୋରାପୁଟ ଜିଲ୍ଲା ଆଦିବାସୀ ସଂସ୍କୃତିର ପେଣ୍ଠସ୍ଥଳୀ। ଜିଲ୍ଲାରେ ଆଦିମ ଜନଜାତି ନୃତ୍ୟ ରାଜ୍ୟ ତଥା ରାଜ୍ୟ ବାହାରେ ପରିଚିତ। ଏହାକୁ ଲୋକଲୋଚନକୁ ଆଣିବାକୁ ଏହି ପ୍ରତିଯୋଗିତା। ଏଥିରେ 8ଟି ଦଳ ଭାଗ ନେଇଥିଲେ। ତେବେ ସେମାନଙ୍କ ମଧ୍ୟରୁ 3ଟି ଦଳକୁ ରାଜ୍ୟ ସ୍ତରରେ ସୁଯୋଗ ମିଳିଥିବା କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ।
କୋରାପୁଟର ପ୍ରକୃତରେ ଲୋକକଳା ଭରପୁର। ଆମେ ଯଦି କହିବା, ତାର କାଠି ନୃତ୍ୟଠୁ ଆରମ୍ଭ କରି ତାର ରେଞ୍ଜୋଡ଼ି କଥା ଆପଣ କୁହନ୍ତୁ, କିମ୍ବା ତାର ଦୁରୁଆ ନୃତ୍ୟ କଥା କୁହନ୍ତୁ, କିମ୍ବା ତାର ଦେଶିଆ ନାଟ କଥା କୁହନ୍ତୁ, ବିଶେଷ କରି କୋରାପୁଟ ଜିଲ୍ଲାର ଦେଶିଆ ନୃତ୍ୟ କୋରାପୁଟକୁ ଦେଇଛି ଏକ ସ୍ୱତନ୍ତ୍ର ମାନ୍ୟତା ଯେ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ପ୍ରତିଯୋଗିତା ମାଧ୍ୟମରେ, ଏବଂ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ବିଭିନ୍ନ ଦଳ ଆସି ଆଜି ଏହି ପ୍ରତିଯୋଗିତା ଉତ୍ସବକୁ ସଫଳ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଲୋକ ଟ୍ରଫି ଯେଉଁ ହେଲା ଜିଲ୍ଲାସ୍ତରୀୟ, ଯେଉଁ ଷ୍ଟେଟ୍ ଲେଭେଲରେ ଯେଉଁଟାକୁ ଆମର ଚିନ୍ତା କଲେ ଯେ ଆମର ଯେଉଁ ଲୋକ ଗାଁ ଗହଳିରେ ଯେଉଁ ଲୋକ କଳା ଅଛି ତା ଧୀରେ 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 ବିଲୁପ୍ତ ହେଇଯାଉଛି, ତାହାକୁ କେମିତି ଆମେ ପୁନରୁଦ୍ଧାର କରି ଆମେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଇଣ୍ଟରନ୍ୟାସନାଲ୍ ସ୍ତରରେ ଆମେ ପହଞ୍ଚାଇବା ଏବଂ କଳାକୃତିକୁ ଆମେ ବଜାୟ ରଖିବା।
ସରକାର ଖେଳ ଓ ଭାଷା ସାହିତ୍ୟର ବିକାଶ କରିବା ସଙ୍ଗେ ସଙ୍ଗେ ଏବେ ଲୋକକଳାର କେମିତି ବିକାଶ ହେବ ତାହା ପାଇଁ ପରିକଳ୍ପନା କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ପ୍ରତି ଜିଲ୍ଲାର ସୁପ୍ତ ଲୋକକଳାକୁ ପୁଣି ପୁନର୍ଜୀବିତ କରିବା ପାଇଁ ଏକ ପ୍ରୟାସ କରିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।